Wish you happy birthday, Sunita Williams. Social ମିଡିଆରେ ଟ୍ରେଣ୍ଡ ହେଉଛି ହାଶଟ୍ୟାଗ୍। ପୁଣି ଚର୍ଚ୍ଚାରେ ମହାକାଶଚାରୀ ସୁନିତା ୱିଲିୟମ୍ସ। ଆଜି ତାଙ୍କର ଡେଟ୍ ଅଫ୍ ବର୍ଥ ବା ଜନ୍ମଦିନ। ମହାକାଶରୁ ଫେରିବାରେ ଅସୁବିଧା ଥିବାରୁ ଏବେ ସେ ଅନ୍ତରୀକ୍ଷରେ ଅଛନ୍ତି। ହେଲେ ପୁରା ବିଶ୍ୱ ତାଙ୍କୁ ୱିଶ୍ କରୁଛି। କେମିତି ଭଲରେ ସେ ଫେରିବେ, ସେ ନେଇ ପ୍ରାର୍ଥନା ବି କରାଯାଉଛି। ଲେଡି ଆଷ୍ଟ୍ରୋନଟ୍ ସୁନିତା ୱିଲିୟମ୍ସ 19 ସେପ୍ଟେମ୍ବର 1965 ମସିହାରେ ଜନ୍ମଗ୍ରହଣ କରିଥିଲେ। ଗୁଜରାଟର ଅହମ୍ମଦାବାଦରେ ତାଙ୍କ ଘର। ବର୍ତ୍ତମାନ ନାସା ପକ୍ଷରୁ ଏକ ସ୍ପେସ୍ ମିଶନ ଯିବା ପରେ ସେ ସେଠାରେ କିଛି ମାସ ହେବ ଅଛନ୍ତି। ସୁନିତା ୱିଲିୟମ୍ସ 5 ଜୁନ୍ 2024ରେ ବୋଇଙ୍ଗର ଷ୍ଟାରଲିନର କ୍ୟାପସୁଲରେ ସ୍ପେସ୍ ଷ୍ଟେସନକୁ ଯାଇଥିଲେ। ସେଠାରେ କିଛି ଯାନ୍ତ୍ରିକ ତ୍ରୁଟି ଦେଖାଯିବା ପରେ ଫେରିବା ତାଙ୍କ ପକ୍ଷରେ ସମ୍ଭବ ହେଉନି। ସୂଚନା ଅନୁସାରେ କ୍ୟାପସୁଲରେ କିଛି ତ୍ରୁଟି ଦେଖାଯାଇଥିଲା। ଏହି କ୍ୟାପସୁଲରେ କେବଳ ଗୋଟିଏ କିମ୍ବା ଦୁଇଟି ନୁହେଁ, ଅନେକ ସମସ୍ୟା ଉପୁଜିଲା। ସେବେଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ସୁନିତା ୱିଲିୟମ୍ସ ସ୍ପେସ୍ ଷ୍ଟେସନରେ ଅଛନ୍ତି। ସବୁଠୁ ବଡ଼ ସମସ୍ୟା ହେଉଛି କ୍ୟାପସୁଲ ଅର୍ଥାତ୍ ଷ୍ଟାରଲାଇନର ପାଞ୍ଚଟି ସ୍ଥାନରେ ହିଲିୟମ୍ ଗ୍ୟାସ୍ ଲିକ୍ ହେଉଥିଲା। 3 ମାସ ପୂର୍ବରୁ ଫେରିବାର କଥା ଥିଲା, ଏଯାଏଁ ଫେରିବା ସମ୍ଭବ ହେଉନି। ଅନ୍ତର୍ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁସାରେ ଭାରତୀୟ ମୂଳ ଆମେରିକୀୟ ମହାକାଶଚାରୀ ସୁନିତା ୱିଲିୟମ୍ସ ଜୁନ୍ 13, 2024ରେ ପୃଥିବୀକୁ ଫେରିବାର ଥିଲା। ଏବେ ସେ ସ୍ପେସ୍ ଷ୍ଟେସନରେ ଅଟକି ରହିଛନ୍ତି। ସୁନିତାଙ୍କ ସହ ଆମେରିକାର ମହାକାଶଚାରୀ ବରି ବଚ୍ ୱିଲିୟମ ମଧ୍ୟ ଫେରିବାର କଥା, ସେ ବି ତାଙ୍କ ସାଙ୍ଗରେ ଫସିଛନ୍ତି। ତେବେ ଉଭୟ କେବେ ମହାକାଶରୁ ଫେରିବେ, ସେ ନେଇ ନାସା ପକ୍ଷରୁ ସ୍ପଷ୍ଟ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ଦିଆଯାଇନାହିଁ। ମହାକାଶରେ ରହିବାର ରେକର୍ଡ କଲେ ସୁନିତା। ଫେବୃଆରୀରେ ସେ ପୃଥିବୀକୁ ଫେରିପାରନ୍ତି। ଭାରତୀୟ ବଂଶୋଦ୍ଭବ ସୁନିତା ୱିଲିୟମ୍ସଙ୍କର ପ୍ରକୃତ ନାଁ ହେଲା ସୁନିତା ଲିନ୍ ପାଣ୍ଡ୍ୟା ୱିଲିୟମ୍ସ। ଆମେରିକାର ଓହିଓର ୟୁକ୍ଲିଡ୍ ସହରରେ ଜନ୍ମଗ୍ରହଣ କରିଥିଲେ। ବାପା ଡକ୍ଟର ଦୀପକ ଏନ୍ ପାଣ୍ଡ୍ୟା ଜଣେ ଜଣାଶୁଣା ସ୍ନାୟୁ ବିଜ୍ଞାନୀ। 1958ରେ ଅହମ୍ମଦାବାଦରୁ ଆମେରିକାର ବୋଷ୍ଟନରେ ରହିଥିଲେ ୱିଲିୟମ୍ସ। ମାସାଚୁସେଟ୍ସରେ ହାଇସ୍କୁଲ ପାଠ ସାରିବା ପରେ ସୁନିତା 1987ରେ ମିଳିତ ଜାତିସଂଘ ନାଭାଲ ଏକାଡେମୀରୁ ଶାରୀରିକ ବିଜ୍ଞାନରେ ବିଏସ୍ ବା ସ୍ନାତକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ। ତାପରେ 1995ରେ ସେ ଫ୍ଲୋରିଡା ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରୁ ଇଞ୍ଜିନିୟରିଂ ମ୍ୟାନେଜମେଣ୍ଟରେ ଏମ୍ଏସ୍ସି ଡିଗ୍ରୀ ହାସଲ କରିଥିଲେ। ହେଲେ ଏବେ ସେ ମହାକାଶରେ ଥିବାରୁ ପୁରା ବିଶ୍ୱ ତାଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଉଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।